ମନସ୍କାମନା ପୂରଣ ହେଲା, ପୂରଣ ହେଲା ବୋଲି ମୁଁ ଆସିଛି ଏଠି। ମୋ ଝିଅ ସନ୍ତାନ ନଥିଲା କିଛି, ସେଥିପାଇଁ ଆସିଛି ମୁଁ।
ଆମର 3 ଜଣ DSP, 9 ଜଣ ଇନ୍ସପେକ୍ଟର, 24 ଜଣ ଅଫିସର ଆଉ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାହେଇଛି।
କାଳି ପୂଜା ଅବସରରେ ପୁରୀ ବୀର ଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ମନ୍ଦିର ନିକଟରେ ଏକ ମିଳନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନେକ ଭକ୍ତ ଜନଗହଳିରେ ମନ୍ଦିର ପାର୍ଶ୍ୱ ଆଖପାଖ ଅଞ୍ଚଳ ପରିପୂର୍ଣ୍ଣ ହୋଇଥିଲା। ମନ୍ଦିରଟି ସାଜସଜ୍ଜା ହୋଇଥିବା ସହ ମାଙ୍କର ଅଲୌକିକ ବେଶ ବେଶ ମନଲୋଭା କରୁଥିଲା। ଜନଗହଳିକୁ ନିୟନ୍ତ୍ରଣ ନିମନ୍ତେ ପୋଲିସ ପ୍ରଶାସନ ବେଶ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରୁଥିବାକୁ ଦେଖିବାକୁ ମିଳିଛି।
ଆମେ ଆସି ପହଞ୍ଚେଇଛେ ପୁରୀ ବୀର ଗୋବିନ୍ଦପୁର ମା କାଳୀଙ୍କ ମନ୍ଦିର ନିକଟରେ। ଦେଖିପାରୁଥିବେ ଆଜି କାଳୀ ପୂଜା ଅବସରରେ କେମିତି ଭିଡ଼ ଲାଗି ରହିଛି, ମନ୍ଦିର କେମିତି ସାଜସଜ୍ଜା ହେଇଛି ଆଉ ଭକ୍ତଙ୍କର ବି ବହୁତ ଗହଳି ଲାଗି ରହିଛି।
ପୁରୀରୁ।
ଆଚ୍ଛା, ଆଜି ଏଠିକି କାଳୀ ପୂଜା ଅବସରରେ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ହଁ, ସୁନ୍ଦର ଦିଶୁଛି। ଆମ ଝିଅ, ମୋ ପୁଅ।
ମୁଁ ସୁଦୂର ବରଗଡ଼ରୁ ଆସିଛି। ମୋ ଝିଅର ଗୋଟେ ମାନସିକ ଥିଲା, ଝିଅ ମୋର ସନ୍ତାନ ହେଉନଥିଲା, ହେଲେ ମାଆଙ୍କ ଉପରେ ମୋର ଦୀପଟେ ମାନସିକ ଥିଲା, ସେଥିଲାଗି ମୁଁ ଆସିଛି।
କେତେ ଖୁସି ମାଙ୍କ ଦର୍ଶନ?
ବହୁତ ଖୁସି, ବହୁତ ଖୁସି। ମୋ ମୋ ମନସ୍କାମନା ପୂରଣ ହେଲା, ପୂରଣ ହେଲା ବୋଲି ମୁଁ ଆସିଛି ଏଠି।
ମନସ୍କାମନା ଆପଣଙ୍କ
କଣାସରୁ ଆସିଥିଲୁ।
ଆଜି କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଆଗରୁ ଆସିଥିଲେ ନା?
ହଁ, ବହୁତ ଥର ଆମେ ଆସୁ, ସବୁ ବର୍ଷ ଏଠିକି ସବୁ।
ସବୁ କାଳୀ ପୂଜାକୁ ଆପଣ ଆସନ୍ତି?
ହଁ, ଆମେ ଆସୁ।
କିଏ କିଏ ଆସିଛନ୍ତି?
ଆମେ ସ୍ୱାମୀ, ମୁଁ, ମୋ ଝିଅ।
ଆପଣଙ୍କ ଝିଅ?
ଆଜ୍ଞା।
ଖୁସି ଲାଗୁଛି?
ଆଜ୍ଞା।
ମେଳନକୁ ଦେଖିଲ?
ଆଜ୍ଞା।
ତମ ନାଁ କ'ଣ?
ମନୀଷା ପ୍ରିୟଦର୍ଶୀ।
ହଁ। ପ୍ରୋଟେକ୍ସନ ରହିଛି, ଯେହେତୁ ଏତେ ଗହଳି ଜନଗହଳି ଚାଲିଛି, ସେ ବିଷୟରେ ଆମେ ସାରଙ୍କ ଠାରୁ ପଚାରିବୁ। ସାର୍, କେମିତି ମାନେ?
ମାଆଙ୍କର ପୂଜା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି ତ ଅଧିକ ଅଧିକ ସଂଖ୍ୟକ ଭକ୍ତ ଆଜି ଅଛନ୍ତି ଏବଂ କି ବଢ଼ିପାରେ ଯେତେ ଆପଣ ଦିନ ହେଇଯାଉଥିବ, ସନ୍ଧ୍ୟାବେଳକୁ ମ୍ୟାକ୍ସିମମ୍ ବହୁତ ଲୋକ ଆସିବେ। ତାଙ୍କ ପାଇଁ ଆମେ ଦୁଇ ପ୍ରକାର ଦୁଇ ଥାକିଆ ଆପଣଙ୍କର ଦର୍ଶକଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପାଖରେ ବ୍ୟବସ୍ଥା କରାହେଇଛି ଏବଂ ଧାଡ଼ିରେ ଆସୁଛନ୍ତି, ଗୋଟେ ପଟେ ଯାଉଛନ୍ତି ଏବଂ ଦର୍ଶନ କରି ଆଉ ଗୋଟେ ପଟେ ଫେରୁଛନ୍ତି।
କେତେ ସମୟ ଯାଏଁ ଚାଲିବ?
ଏଇଟା ପୁରା ରାତି ବୋଧେ 11 ପର୍ଯ୍ୟନ୍ତ ଚାଲିବ ମାଆଙ୍କର ପୂଜା। ହଁ, ଏମିତି ଲାଗି ରହିବ। ସନ୍ଧ୍ୟା ପରେ ଟିକେ ଅଧିକା ହେବ ଏବଂ 12ଟା ବେଳେ ତାଙ୍କ ପ୍ରସେସନ୍ ଯେଉଁ ଶୋଭାଯାତ୍ରା ଯିବେ ମା ଭସାଣି ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ଆମର। ଏଥର ଆପଣ ଜାଣିଥିବେ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ, ହାଇକୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ଏ ବର୍ଷ ବାଣ ଏବଂ ଡିଜେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାହେଇଛି। ଏବଂ ଆମେ ଆଜି ଯେଉଁ ଡ୍ୟୁଟି ପାଇଁ ଆମର 3 ଜଣ DSP, 9 ଜଣ ଇନ୍ସପେକ୍ଟର, 24 ଜଣ ଅଫିସର ଆଉ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାହେଇଛି ଏବଂ ସବୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମେ ଆଶା କରୁଛୁ ଭଲ ଭଲ ଭାବେ ସରିବ।